ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ welcome କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ସଣ୍ଡେ, କାରଣ ସଣ୍ଡେରେ ପ୍ରାୟ ଲୋକ ସମସ୍ତଙ୍କର ଛୁଟି ଥାଏ ଆଉ ମସ୍ତ ମଜା କରନ୍ତି ସମସ୍ତେ। ତ ଆମର ମଧ୍ୟ ସେ ପରିସ୍ଥିତି ଆଉ ମଜା ମଜଲିସ୍ ଚାଲିବ। ଆଉ ତ ମଜା ମଜଲିସ୍ ନୁହଁ, ଏବେ ଯିବୁ ଆମେ ଧାନ କାଟିବା ପାଇଁ। ତ ସକାଳୁ ସକାଳୁ ଆକ୍ଚୁଆଲି ମୁଁ ରୋଷେଇ କରୁଛି। ତ ରୋଷେଇରେ କ'ଣ କରୁଛି, କ'ଣ ନାହିଁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ରୋଷେଇ ଦେଇଛି, ରୋଷେଇବାସ ଲାଗି ପଡ଼ିଛି ମୋର ରୋଷେଇବାସରେ। ଆଉ ଭାତ ହେଇଗଲାଣି, ତାପରେ ତରକାରୀ ଟିକେ କରିଦେବା, ଟମାଟୋ ଖଟା ଟିକେ ହେବ। ତାପରେ ଅଣ୍ଡା ଅଣା ହେଇଛି, ଦେଖିବା ଭୁଜିଆ ନହେଲେ କ'ଣ ଆମଲେଟ୍ ଫାମଲେଟ୍ କ'ଣ ଟିକେ କରିକି ଖାଇଦେବା। ଆଉ ତ ଆଙ୍କେ ଯିବେ ଆଜି ବିଲ ପୂଜା କରିବା ପାଇଁ, କାରଣ ଆମର ସବୁ ବିଲରେ ପୂଜା କରାଯାଏ ହେଲା। ତ ବିଲ ପୂଜା କରିବେ ତାଙ୍କେ, ତାଙ୍କର ଚିକେନ୍ କରିକି ମସ୍ତ ଦେଶୀ କୁକୁଡ଼ା ଖାଇବେ। ଆଉ ଆମେ ମା ମୁଁ ତ କିଛି ନାହିଁ, ମା ତାପରେ ଅଣ୍ଡା ଖାଆନ୍ତି ନାହିଁ ହେଲା, ମୁଁ ହିଁ ଏକା ଅଣ୍ଡା ଖାଏ। ତ ସେଥିପାଇଁ ଭାବିଲି କାହିଁକି ଅଣ୍ଡା ତରକାରୀ ଯଦି କରିବି, ମା ଖାଇବେନି, ତାଙ୍କ ପାଇଁ ରୋଷେଇ, ପୁଣି ମୋ ପାଇଁ ରୋଷେଇ, ଦୁଇ ଜଣଙ୍କ ପାଇଁ ଆଉ କେତେ ବାର ବାର ମାନେ ବହୁତ ପ୍ରକାର ରୋଷେଇ ହେବ। ସେଥିପାଇଁ ମୁଁ ଭାବିଲି ତରକାରୀ ହିଁ ବେଷ୍ଟ, ସବୁଠୁ ଭଲ ଭେଜ୍ କରିଦେବି। ତ ସେଥିପାଇଁ ଆଳୁ, ବାଇଗଣ, ବଡ଼ି ସବୁ ଦେଇକି ମସ୍ତ ମସଲା କଷିକି ଗୋଟେ ତରକାରୀଟେ ହେବ, ଭାତ ହେବ, ତାପରେ ଖଟାଟେ ହେବ। ଆଉ ତ ଖାଇକି ଯିବା ଆଜି ଧାନ କାଟିବା ପାଇଁ ବିଲକୁ। ତା ପୂର୍ବରୁ ପିଲାମାନେ ସବୁ ଆସିବେ ଟ୍ୟୁସନ୍ ପାଇଁ, ସେମାନଙ୍କୁ ଟ୍ୟୁସନ୍ ଟିକେ ଛାଡ଼ିଦେବି। ଟ୍ୟୁସନ୍ ସାରିଲା ପରେ ଯିବି ବିଲକୁ, ଧାନ କାଟିକି ଆସିବି। ତାପରେ ସନ୍ଧ୍ୟାରେ ପୁଣି କ'ଣ ରୋଷେଇବାସ ହେବ, ଟିକେ ନନଭେଜ୍ କରିବା ଆଜି, ଆଉ ଅଣ୍ଡା କି କ'ଣ ହେଲା। ତ ଚାଲନ୍ତୁ, ଫାଷ୍ଟ ମୁଁ ତରକାରୀ ବନେଇ ସାରେ। ସାଧା ହେଲା, ସାଧା କିନ୍ତୁ ସେଥିପାଇଁ ଖାଲି ପିଆଜ ଆଉ ଟମାଟୋ ଦେଇକି ହଳଦୀ ମସଲା ଟିକେ ଦେଇକି କଷି ଦେଇଛି। ଆଉ ଏବେ ପଡ଼ିବ ଆଳୁ, ବାଇଗଣ, ତାପରେ ଲାଷ୍ଟରେ ପକେଇବି ବଡ଼ି। ଆଉ ଚାଲନ୍ତୁ, ତରକାରୀ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ହେଇଛି ଭାତ, ତରକାରୀ, ଅଣ୍ଡା ଭୁଜିଆ, ଟମାଟୋ ଖଟା। ତ ଚାଲନ୍ତୁ ଖାଇଦେବା ସଣ୍ଡେ ସ୍ପେଶିଆଲ ଖାନା। ଅଛନ୍ତି ଟ୍ୟୁସନ୍ ପାଇଁ ଚାରି ଜଣ, 1, 2, 3, 4, 5। ଆକ୍ଚୁଆଲି ଆଜି ଇଏ ଜଣେ ଆଡ଼୍ ହେଇଛି, ଇଏ ଶିଶୁ ମନ୍ଦିର, ଇଏ ବାହାରେ ଯାଉଛି ଟ୍ୟୁସନ୍। ଏମାନେ ମୋର ଷ୍ଟୁଡେଣ୍ଟ ଚାରିଟା। ଏ ହେଉଛି ମୋର ଗୋଟେ ଦିଅର, ଆଉ ଏସବୁ ମୋର ଇଏ ଝିଆରୀ, ଇଏ ହେଉଛି ମୋର ଦିଅରର ପୁଅ, ମାନେ ମୁଁ ତାର ବଡ଼ ମା ହେଲା। ଇଏ ହେଉଛି, ଇଏ ମୋତେ ସାନ ମା କହିବେ, ଆଉ ମୋ ଦେଢ଼ଶୁରଙ୍କ ବାପ ଝିଅମାନେ ଦୁଇ ଜଣ। ତ ଏତିକି ସବୁ ଆସିଛନ୍ତି ଟ୍ୟୁସନ୍ ପାଇଁ। ଏମାନଙ୍କୁ ଟ୍ୟୁସନ୍ ସାରିଲା ପରେ ଯିବା ଧାନ କାଟି। ଆଉ ତ ଚାଲନ୍ତୁ ପଢ଼ାପଢ଼ି କରାଇବା, ତାପରେ ଯିବା ବିଲକୁ। ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅ ତମର। ତୋର ନେମ୍ କହ।
My name is Tulasi Kanhar.
What is your name?
My name is Bilasini Kanhar.
Bilasini Kanhar. ତମ ନାଁ?
Rituparna Kanhar.
ହଁ, ତମ ନାଁ?
Dipun Kanhar.
ତମ ନାଁ? ଏଇ।
ସାଗର ବାଘ।
ହଁ, ସିଏ ବାଘ ଛୁଆ। ତ ଏତିକି ଚାରି ପାଞ୍ଚ ଜଣ ଆସୁଛନ୍ତି ଟ୍ୟୁସନ୍। ତାର କ୍ଲାସ୍ 4, ସିଏ ଏବେ ବିସ୍ତାରିତ ରୂପରେ ଲେଖୁଛି ସବୁ। ତାପରେ ଇଏ ହେଉଛି ଫାଷ୍ଟ କ୍ଲାସ୍ 2, କିନ୍ତୁ ଘରେ ପଢ଼ାପଢ଼ି କରୁନି। ଆଉ ତାପରେ ଇଏ ହେଉଛି କ୍ଲାସ୍ 1, କିନ୍ତୁ ସିଏ ଜାଣୁଛି ବହୁତ ସାରା ଲେଖି। ଇଏ ବି ସବୁ ଜାଣିବ। ଆଜି ନୂଆ, ଇଏ ଆଜି ଫାଷ୍ଟ ଆସିଛି। ଇଏ 2 ଦିନ ହେଲା ଆସୁଛି, ୟାର ମାସ ଆରମ୍ଭରୁ, ତାର ଏଇଟା 2 ମାସ ଚାଲିଛି। ତ ୟାର କ'ଣ ପଢ଼ାପଢ଼ି ଚାଲିଛି ଏବେ? ୟାକୁ ହୋମୱାର୍କ ଦିଆଯାଇଛି ତାର ମ୍ୟାଥରୁ, ସେ ହୋମୱାର୍କ କରୁଛି। ୟାକୁ ଆକାର, ଇକାର, ହ୍ରସ୍ୱ ଇକାର ସବୁ ଶିଖାଉଛି ଇଂଲିଶ ଟୁ ଇଂଲିଶ। ଗୋଟେ ଦିନ ତାପରେ ଦେଖାହେବା ନେକ୍ସଟ କ'ଣ କରିବା। ଆଉ ସୋ ଫ୍ରେଣ୍ଡସ୍, ପିଲାମାନେ ଆଉ ଟ୍ୟୁସନ୍ରୁ 2 ଘଣ୍ଟା ଗଲା ପରେ ଗୋଟେ ପରେ ପିଲାମାନେ ପଳେଇଲେ। ତାପରେ ମା ଯାଇଥିଲେ ମାର୍କେଟକୁ, ମାର୍କେଟରୁ ଆସିଲେ ସେ ଗୋଟେରେ ଆସିଲେ ମା, ଆଉ ଗୋଟେରେ ମୋର ଟ୍ୟୁସନ୍ ବି ସରିଗଲା। ତ ଫାଇନାଲି ମା ବି ଖା ପିଆ କଲେ। ତାପରେ ଦୁଇ ଜଣ ଯାକ ଯାଉଛୁ ବିଲକୁ ଧାନ କାଟିବା ପାଇଁ। ଏଠି ପାଣି ବୋତଲ ଧରି ଦେଇଛି, ଏଠି ମୋର କେଲେଇ ଦା ମାନେ ଧରିକି ଯାଉଛି ମୁଁ ବିଲକୁ, ଧାନ ଟିକେ କାଟିବା। ଆଉ ଭାବୁଛି ଆଜି ଆପଣ ସମସ୍ତଙ୍କୁ ଧାନ କାଟିବା ବ୍ଲଗ୍ଟା ନିହାତି ସେୟାର କରିବି। ଆଡ଼ଜଷ୍ଟ କରି ଏ କ୍ୟାମେରା ମାନେ ଭୁଲିଗଲି ଷ୍ଟାଣ୍ଡ ଆଣିବା ପାଇଁ। ହଉ, ବିଲରେ କେମିତି କ'ଣ ହେଉଛି ଆଡ଼ଜଷ୍ଟ କରିବା, ତାପରେ ବ୍ଲଗ୍ଟେ ନେବା। ଆଉ ଏପଟେ ଦେଖିପାରୁଥିବେ, ସେ ପଛପଟେ କିଏ ଅଛନ୍ତି ଦେଖିନାହାନ୍ତି? ଆମର ମିଷ୍ଟର। ବିଲ ପୂଜା କରୁଥିଲେ ନା, ସେଟା ଘରେ ରୋଷେଇ ହେବନି, ସେଥିପାଇଁ ବାହାରେ ରୋଷେଇ ହେବ। ତ ଭାତ ହେଇକି ଏବେ ଚିକେନ୍ କଷୁଛନ୍ତି ସିଏ। ତ ସେ ମସ୍ତ ଦେଶୀ ଚିକେନ୍କୁ ଭାତ ଖାଇବେ ଆଜି। ଆଉ ମୁଁ ରାତିରେ ହେବ ଅଣ୍ଡା ତରକାରୀ, ମାଆଙ୍କ ପାଇଁ ତରକାରୀ ହେବ ଆଉ ମୋ ପାଇଁ ଅଣ୍ଡା ତରକାରୀ ଟିକେ ହେବ। ଆଉ ତ ଚାଲନ୍ତୁ ଯିବା ବିଲକୁ, ଆଉ ଧାନ ଦେଖାଉଛି ଆପଣମାନଙ୍କୁ, ଧାନ ବିଲ କେମିତି ଲାଗୁଛି ଆମର। ଗୋଟେ ବିଲ ଛାଡ଼ିଦେଲେ ଏଇଟା ଆମର ଦିଅର ଘରର, ମାନେ ଆମ କକା ଶ୍ୱଶୁର ଘରେ। ଆଉ ଏଇଟା ସବୁ ଆମର ବିଲ ସିଆଡ଼ୁ ସିଆଡ଼କୁ। ତ ଚାଲନ୍ତୁ ସେ ପାଖ ହେଇକି ଦେଖାଉଛି। ଏଇଟା ଆକ୍ଚୁଆଲି ଆମର ସେପଟ ଆଉ ଗୋଟେ କକା ଶ୍ୱଶୁର ଘର ବିଲ, ସେମାନେ କାଟି ସାରିଲେଣି। ଆମର ଗୋଟେ କଟା ସରିଛି, ଆଉ ବାକି ସବୁ କାଟିବାର ଅଛି। ଆଉ ଚାଲନ୍ତୁ ଦେଖାଉଛି ପାଖକୁ କେମିତି ଲାଗୁଛି ବିଲ। ଖରା ହେଉଛି, ମସ୍ତ ଆମ ଗାଁ ଭ୍ୟୁ। ମୋତେ ଗାଁରେ ମଜା ଲାଗୁଛି। ଏବେ ତ ଛୁଟି ମାନେ ପାଉନି ଆଉ ଟାଇମ୍ ହେଉନି ମୋର। ଏଇଠି ଧାନ ବିଲ ଆମର କେମିତି ଲାଗୁଛି ସେପଟ। ହଁ, ଏଟା।
ସେକାନ୍ତା ବାସ୍ନା ଧାନ, ଏଇଟା ବି ବାସ୍ନା ଧାନ ହେଲା। ବାସ୍ନା ଧାନ ଲଗେଇଥିଲୁ ଆମେ ତିନିଟା ବିଲ, ତାପରେ ବାକି ସବୁ ଇଏ ଧାନ ଗୁଡ଼ାକ। ତ ଏଇଟା ବି କାଟି ସାରିଛନ୍ତି। ଏଇଟା ଗୋଟେ କାଟିବାର ଅଛି, ଆଉ ସେପଟେ ଛୋଟ ଛୋଟଟା ଦୁଇଟା। ତ ଏବେ ଷ୍ଟାର୍ଟ ହେବ ଏଇଟା ଧାନ କଟା। ମା ଆସନ୍ତୁ, ସେପଟେ ମା ଆସୁଛନ୍ତି। ମା ଆସିଲେ କିନା ଧାନ କଟା ଆରମ୍ଭ ହେବ। ଆଉ ଧାନ ବିଲ ଆମର କେତେ ବଢ଼ିଆ ଲାଗୁଛି। କେତେ ସାରା ଧାନ କାଟିଦେଲି ମୁଁ। ଏଇଠୁ କାଟିଲି ଏତିକି, ସେପଟ ମା କାଟୁଛନ୍ତି, ଏପଟେ ମୁଁ କାଟୁଛି। ତ ଏଇଟା ମା ଆଣିଥିଲେ ମୋ ପାଇଁ ଟିକେ ଟିଫିନ୍ ହେଲା, ଖାଇବା ପାଇଁ ନାହିଁ, ଲେଟ୍ ହେଲେ ଖାଇବି ବୋଲି ଭାବୁଥିଲି ଯେ ତରକାରୀ ଅଛି ଯେହେତୁ ୱେଷ୍ଟ ହେଇଯିବ। ତ ଚାଲନ୍ତୁ ଖାଇଦେବା ଟିଫିନ୍। କ'ଣ କ'ଣ ଅଛି ଦେଖିବା ଫାଷ୍ଟ। ମୋବାଇଲ୍ ଧରିକି ଦେଖିପାରିବିନି, କାଟିଲା ପରେ ଦେଖିବି। ଆକ୍ଚୁଆଲି ଘରେ ଖାଇଥିଲେ ହେଇଥାନ୍ତା ଯେ, ମୋତେ ବିଲ ହୁଟାରେ ଖାଇବା ପାଇଁ ଟିକେ ଇଚ୍ଛା ଅଛି, ସେଥିପାଇଁ ଧରିକି ଆଇଛି। ୱାଉ, ମୋର ଫେଭରାଇଟ୍ ଜିନିଷ ଆଇଛି। ବାବା ବାବା, କଟଲେଟ୍, ସିଙ୍ଗଡ଼ା, ତାପରେ ବରା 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 ବରା, ସିଙ୍ଗଡ଼ା, ସମୋସା, କଟଲେଟ୍। ଚାଲନ୍ତୁ ଖାଇଦେବା। ଘରେ ଚିଲି ସସ୍ ଅଛି, କେତେ ଖାଇବା। ବଢ଼ିଆ ଅଛି। ଚାଲନ୍ତୁ ଖାଇସାରୁଛି ଫାଷ୍ଟ, ଭିଡ଼ିଓ ବନେଇବି ଟିକେ। ତ ଫ୍ରେଣ୍ଡସ୍, ଆଉ କ୍ୟାମେରାମ୍ୟାନ୍ ଯେହେତୁ ନାହାନ୍ତି, ସେଥିପାଇଁ ମୁଁ ଟିକେ କ୍ୟାମେରାକୁ ଦୂରରେ ରଖିଛି ଆଉ ଏବେ ଭିଡ଼ିଓ ବନାଉଛି ଧାନ କାଟିବାଟା ହେଲା। ତ ଯେତିକି ଯାହା ହେବ ଭିଡ଼ିଓ ଦେଖିଦେବେ। ଆଉ ଏଗୁଡ଼ାକ ନଡ଼ା ଆକ୍ଚୁଆଲି କ୍ୟାମେରାରେ କ୍ୟାପଚର୍ ହେଇଯାଉଛି, ସେଥିପାଇଁ ଟିକେ ଛିକି ହେଇଯାଉଛି। ତଥାପି ଆପଣମାନଙ୍କୁ ଟିକେ ଥୋଡ଼ି ବହୁତ ଦେଖାଉଛି ମୁଁ ହେଲା। ସେମିତି କାଟିବେ, ଏମିତି ଧାନ ଧରିବେ, ସାଇଜରେ କାଟିବେ। ଦେଖାଉଛି, ସାଙ୍ଗେ ସାଙ୍ଗେ କାଟିବେ। ଏତିକି କାଟି ହେଲା ଦେଖନ୍ତୁ। ୟାକୁ ଏବେ ନେଇକି ସାଇଜରେ ନଡ଼ା ଇଏ କରିକି ରଖିବେ। ସେକେଣ୍ଡ ହେଲା। କୋଡ଼ କୋଡ଼ କରି ଗଦା କରାହେଉଛି ହେଲା। ଦେଖନ୍ତୁ, କେଉଁଠୁ କାଟିକି ଆଣିଥିଲୁ, କେତିକି ଆସିକି ପହଞ୍ଚିଲା ଏଇଠି। ସରି ଆସିବଣି, ଆଉ ଅଳ୍ପ ଅଛି। ଦେଖିପାରୁଥିବେ ଏଇଟା ଟାୱାଲ। ତ ଦେଖିବା, ଧାନ ପୁରା ସରି ଆସିଲାଣି ବିଲ। ଆସିଥିଲୁ ଆମେ କେତେଟାରେ? 1, 1:30ରେ। ଏବେ ଆସିକି ଟାଇମ୍ 4:30, 2:30, 3:30, 4:30, 3 ଘଣ୍ଟା କାଟିଲୁ। କାରଣ ଏଇଟା ଆକ୍ଚୁଆଲି ଧାନ ଖେଡ଼ା ବହୁତ ଧରିଛି ନା, ତ ବହୁତ ଟାଇମ୍ ଲାଗୁଛି କାଟିବା ପାଇଁ। ଆଉ 2 ଜଣ ହେଇଥିଲୁ ମାର ମୋର, ତ ବେଶୀ ବି ସ୍ପିଡ଼ କାଟି ହେଲା ଯେ ଯେତିକି ସରିବା ସରିଲା। ଆଉ ଦେଖିତେ ସୂର୍ଯ୍ୟ ପୁରା ଯାଇକି ଅସ୍ତ ହେବା ପାଖାପାଖି। ତ ଚାଲନ୍ତୁ ଧାନ କଟା ସାରିଦେବା ଆଉ ଘରକୁ ପଳେଇବା। ଆଉ ସନ୍ଧ୍ୟା।